ଆବଶ୍ୟକତା ରହିଛି ତାଙ୍କର ନିଶ୍ଚୟ, ସେମାନେ ତା'ର ୟୁଜ୍ ବି ଜାଣିଛନ୍ତି। କିନ୍ତୁ ଭାବନ୍ତୁ, ସେମାନେ ସ୍କୁଲ ବ୍ୟାଗ୍ରେ କାହିଁକି ରଖୁଛନ୍ତି? ସ୍କୁଲ ବ୍ୟାଗ୍ଟା ବୋଧେ ଏମିତି ଜିନିଷ ହେଇଥିବ ଯେଉଁଠି ବାପା ମାଆଙ୍କ ହାତ ବାଜୁନି ବା ସ୍କୁଲ ପରେ ସେମାନେ ଅନ୍ୟ କୁଆଡ଼େ ଯାଉଥିବେ। ଏଇ କାମ ତ ସେମାନେ ସ୍କୁଲରେ କରିବା ପସିବଲ୍ ନଥିବ, ମୁଁ ଯାହା ଭାବୁଛି। ସ୍କୁଲ ପରେ କୁଆଡ଼େ ଯାଉଥିବେ, କିଛି ହେଉଥିବ। ତ ଆଜିକାଲି ଯେତିକି ମାନେ ଇଣ୍ଟରନେଟ୍ରେ ଯେତିକି ସବୁ ଆସୁଛି, ସେଥିରୁ ସେମାନେ ସବୁ ଜିନିଷ ଜାଣିଛନ୍ତି, ୱେଲ୍ ଇନଫର୍ମଡ, କେଉଁଟା କେମିତି ୟୁଜ୍ କରିବା କଥା, କଣ୍ଡମ୍ ସାଥିରେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ସବୁ ଜିନିଷ ସେମାନେ ଜାଣିଛନ୍ତି। କିନ୍ତୁ ସେଇଟା ଯେ ତାଙ୍କ ଦେହ ପାଇଁ କେତେ ଖରାପ, ସେଇଟା ସେମାନେ ଜାଣିନାହାନ୍ତି। କାହାଠୁ ବି ଶିଖିବା କ'ଣ ଦରକାର? ଆମେ ପରା ହାତରେ ଧରେଇଛେ, ଫୋନ୍ ଧରେଇଛେ, ନେଟ୍ ପ୍ୟାକ୍ ଅଛି, ସେମାନେ ଯାହା ନାହିଁ ତାହା ଦେଖିବେ। ଆଉ ଯାହା ନାହିଁ ତାହା ଦେଖିବା ଦ୍ୱାରା ସେମାନେ ଡାଇଭର୍ଟ ହେଉଛନ୍ତି। ତ ସେମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କ ଏଜ୍ ବି ସେୟା ରହୁଛି, ଏତେ ମାନେ ଆଗ୍ରେସିଭ୍ ଏଜ୍ଟା ଅଛି, ସେମାନେ ତାକୁ ପ୍ରାକ୍ଟିକାଲି କିଛି କରିବାକୁ ଚାହୁଁଛନ୍ତି। ସ୍କୁଲ ବଙ୍କ ମାରିକି ବି ଯାଇପାରୁଥିବେ କେଉଁଠି, ଏମିତି କିଛି ଇଏ ବି ତାଙ୍କ ସୁବିଧା ଥିବ, ନହେଲେ ସ୍କୁଲ ବ୍ୟାଗ୍ରେ କାହିଁକି ରଖିବେ? ଏଇଟା ବି ଆମେ ଆଗରୁ ଶୁଣିଛୁ ଯେ ଦୁଇ ଜଣ ପୁଅଟେ ଝିଅଟେ ବାଥରୁମ୍ ଭିତରକୁ ଗଲେ, ବହୁତ ସମୟ ପର୍ଯ୍ୟନ୍ତ ବାହାରିଲେନି, ସ୍କୁଲ ଅଥରିଟି କବାଟ ବାଡ଼େଇଲେ, ଇଏ କଲେ। ଏଇଟା ମାନେ ମୁଁ କହୁଛି 10 ବର୍ଷ ତଳୁ ଆମେ ଶୁଣି ଆସୁଛୁ। ତ ଏଇ କଥାଟା ପୁଣି ସେଇଠିକି ଲିଡ଼୍ କରୁଛି ଯେ ପିଲାମାନେ ଦେଖୁଛନ୍ତି, ଜାଣୁଛନ୍ତି, ସେଟାକୁ କରିବାକୁ ଚାହୁଁଛନ୍ତି। ଆଉ ଯେହେତୁ ସେମାନେ ୱେଲ୍ ଏଜୁକେଟେଡ଼ ନୁହନ୍ତି ସେମାନେ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା, କିନ୍ତୁ ବହୁତ ପିଲା ଅଛନ୍ତି ସେମାନେ କରୁନାହାନ୍ତି, ବହୁତ ଲିମିଟେଡ଼ ପିଲା ହିଁ କରୁଛନ୍ତି। କାହିଁକି ନା ଅନ୍ୟମାନଙ୍କର ଡର ଅଛି, ଅନ୍ୟମାନଙ୍କର ପରିବାର ପ୍ରତି ଡର ବି ଅଛି। ତା ସାଥିରେ ସେମାନେ ସେତିକି ଦୂର ଏଜୁକେଟେଡ଼ ଯେ ଆମେ କ'ଣ କରିବା ଦରକାର, ଆମେ ଏ ସମୟରେ ପାଠ ପଢ଼ିବାକୁ ଆସିଛେ, ପାଠ ପଢ଼ିବା କି ଏଇ ଜିନିଷଟା ଜାଣିଲେ ବି ଆମେ କରିବାନି। ସେୟା ଆମେ କାଉନସିଲିଂ କରିବା ଦରକାର। ସ୍କୁଲରେ ବି କାଉନସିଲର୍ସ ରହିବା ଦରକାର। ଆମର ପ୍ରୋଭିଜନ୍ ଥିଲେ ମଧ୍ୟ ବହୁତ ସ୍କୁଲରେ କାଉନସିଲର୍ସ ନାହାନ୍ତି। ତ ସେମାନେ ଯେତେବେଳେ ଏଡୋଲସେଣ୍ଟ ପିରିୟଡ଼ ଆସୁଛି, ତ ପିଲାଙ୍କୁ ସବୁ କଥା କହିବା ଦରକାର। ଏଥିର ମାନେ ସମସ୍ତଙ୍କର ବଡ଼ିଲି ଡେଭଲପମେଣ୍ଟଟା ଯେତେବେଳେ ଷ୍ଟାର୍ଟ ହେଉଛି, ସେଇ ସମୟରେ ଆମେ ସେମାନଙ୍କୁ କୌଣସି ଜିନିଷ ଲାଜ କରିବା କଥା ନୁହଁ। ତାଙ୍କୁ ମାନେ ସେମାନେ ଯେମିତି ଆମ ପାଖରେ ତାଙ୍କର କୌଣସି ଫିଲିଙ୍ଗସ୍ ଲୁଚେଇବେନି, ସେମାନେ ଆମକୁ ଖୋଲିକି କହିବେ। ତାହେଲେ ଆମେ ଜାଣିପାରିବା ତାଙ୍କ ଭିତରେ କେଉଁ ଭାବନାଟା ଆସୁଛି। ଆମେ ତାଙ୍କୁ ଏଇଆ ବି କହିପାରିବା, ଏଥିର ଡୁଜ୍ ଆଣ୍ଡ don't, ଏଇଟା ବି ଆମେ ତାଙ୍କୁ ଭଲ ଭାବେ ଆୱେର୍ କରିପାରିବା। Sex education, Yes, sex ଏଜୁକେସନ୍ର adverse and what is that, ଦୁଇଟା ଯାକ ଆମେ ବୁଝେଇବା ଦରକାର। ମୁଁ ସେୟା କହୁଛି ଯେ ସେତିକି ସେମାନେ ଟିଚରଙ୍କ ସାଥିରେ, କାଉନସିଲର ସାଥିରେ, ଘରେ ସବୁ ଖୋଲିକି କହିପାରିବା ଭଳିଆ ଗୋଟେ ଖୋଲା ଆଟମୋସ୍ଫିୟର ଆମର ଦରକାର।